ପାଖେଇ ଆସୁଛି ବର୍ଷ, ଆଉ ମାତ୍ର 25 ଦିନ। ଆରମ୍ଭ ହେବ ଜଳ ପ୍ରଳୟ, ଭାଙ୍ଗିବ ଦଳେଇ ଘାଇ, ବୁଡ଼ିଯିବ ଜଗତସିଂହପୁର ଜିଲ୍ଲା, ଗଦା ହେବ କୁଢ଼ କୁଢ଼ ଶବ। ଦର୍ଶକ ବନ୍ଧୁ, ଯଦି ଆମେ ଜ୍ୟୋତିଷ ଶାସ୍ତ୍ରକୁ ବିଶ୍ୱାସ କରୁଛେ, ତେବେ ଏ କଥାକୁ ବି ବିଶ୍ୱାସ କରିବାକୁ ପଡ଼ିବ। ଜ୍ୟୋତିଷଙ୍କ କହିବା ଅନୁସାରେ ମୀନ ଶନି ଯୋଗ ଅଢେଇ ବର୍ଷ ରହିବ, ଯାହାଫଳରେ ସମଗ୍ର ବିଶ୍ୱରେ ହାହାକାର ପଡ଼ିଯିବ। ସମଗ୍ର ପୃଥିବୀ ଶ୍ମଶାନ ପାଲଟିବ। ଆଉ ସେହି ସମୟରେ ନେମାଳ ବଟରେ ଥିବା ଗୁପ୍ତ ଗ୍ରନ୍ଥ ବାହାରିବ। ମହାପ୍ରଭୁ ଜଗନ୍ନାଥଙ୍କର କଳ୍କୀ ଅବତାର ମନ୍ତ୍ର ମଧ୍ୟ ପ୍ରକାଶ ହେବ। ମହାପୁରୁଷ ଅଚ୍ୟୁତାନନ୍ଦ ଦାସ ଆହୁରି ମଧ୍ୟ ଲେଖିଛନ୍ତି, ହୀରାକୁଦ ବନ୍ଧ ଭାଙ୍ଗିବ ଏବଂ ଓଡ଼ିଶାରେ ଖଣ୍ଡ ପ୍ରଳୟ ହେବ। ତାପରେ କାଳିଆ ବୋଦାରେ ଗୁଜରି ରାହାସ ହେବ। ସେହି ସମୟରେ ଦର୍ଶକ ବନ୍ଧୁ, ଦେଶରେ ମହାବିପଦ ଆସିଯିବ। ଜଳ ସବୁକିଛି ନଷ୍ଟ କରିଦେବ, ଲୋକେ ଖାଇବାକୁ ପାଇବେ ନାହିଁ, ଚାରିଆଡ଼େ ଦୁର୍ଭିକ୍ଷ ଦେଖାଦେବ। ଠିକ୍ ସେହି ସମୟରେ ଦଳେଇ ଘାଇ ଭାଙ୍ଗିବ, ଆଉ ଦଳେଇ ଘାଇ ଦାନ୍ତୁଆଣି ପାଖରେ ଭାଙ୍ଗିବ ବୋଲି ମାଳିକାରେ ଉଲ୍ଲେଖ ରହିଛି। ଦର୍ଶକ ବନ୍ଧୁ, ମାଳିକାରେ ବର୍ଣ୍ଣିତ ଅଛି 2026 ମସିହା ଜୁଲାଇ ମାସରେ ହୀରାକୁଦ ବନ୍ଧ ଭାଙ୍ଗିବ। ଠିକ୍ ସେହି ସମୟରେ ଅର୍ଥାତ୍ ଜୁଲାଇ 2026ରୁ 2027 ମଧ୍ୟରେ ଦାନ୍ତୁଆଣିଠାରେ ଦଳେଇ ଘାଇ ଭାଙ୍ଗିବ ବୋଲି କୁହାଯାଇଛି। ସାରା ଜଗତସିଂହପୁର ଜିଲ୍ଲା ଜଳମଗ୍ନ ହୋଇଯିବ। ସେହି ସମୟରେ ମା ଶାରଳା ଲୀଳା କରିବେ। ଆଉ ସେହି ସମୟରେ କଟକରେ ବଡ଼ ଧରଣର ଗୃହଯୁଦ୍ଧ ଆରମ୍ଭ ହେବ। ଲକ୍ଷ ଲକ୍ଷ ଲୋକଙ୍କର ମୃତ୍ୟୁ ମଧ୍ୟ ହେବ। ଜାତି ଜାତି ମଧ୍ୟରେ ହଣାକଟା ହେବେ। କାଳିଆ ବୋଦାରେ ହଣାକଟା ହୋଇ ମରିବେ ଲୋକେ। ସେହି ସମୟରେ ଖଣ୍ଡାର ବ୍ୟବହାର କରାଯାଉଥିବ କଟକରେ। ଏହି ଘଟଣା 2026ରୁ 2027 ମଧ୍ୟରେ ଘଟିବ। କଳି ଯୁଗର ଶେଷ ପର୍ଯ୍ୟାୟ ଚାଲିଛି, ଆଉ ଦେଶରେ ଧ୍ୱଂସଲୀଳା ଆରମ୍ଭ ମଧ୍ୟ ହୋଇଗଲାଣି। କେଉଁଠି ଭୂମିକମ୍ପ ତ ଆଉ କେଉଁଠି ବାତ୍ୟା, କେଉଁଠି ଆଗ୍ନେୟ ଉଦ୍ଗୀରଣ ତ ଆଉ କେଉଁଠି ଜଳପ୍ରଳୟ। ସେପଟେ ଦେଶ ଦେଶ ମଧ୍ୟରେ ଯୁଦ୍ଧ ମଧ୍ୟ ଚାଲିଛି। ସେହି ଯୁଦ୍ଧ ଆଗକୁ ତୃତୀୟ ବିଶ୍ୱଯୁଦ୍ଧ ରୂପ ନେବ ବୋଲି ମଧ୍ୟ କୁହାଯାଇଛି। ବିଶ୍ୱରେ ନାରୀମାନଙ୍କ ଅପେକ୍ଷା ପୁରୁଷଙ୍କ ସଂଖ୍ୟା କମିଯିବ। ପ୍ରଳୟରୁ ବର୍ତ୍ତିବାର ଏକମାତ୍ର ରକ୍ଷା କବଚ ହେଉଛି ଭଗବାନଙ୍କ ଶରଣରେ ନିଜକୁ ସମର୍ପିତ କରିଦିଅ। Bureau report, Odisha Bhaskar.